ମମିତା ମେହେର ହତ୍ୟାକାଣ୍ଡରେ ସଂପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦାବିକଲା ସୁନ୍ଦରଗଡ ବିଜେପି। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଶବ ଉଦ୍ଧାର ହେବାପରେ ହତ୍ୟା ସ୍ପଷ୍ଟ ହେବା ଘଟଣାରେ ଆଜି ବିଜେପି ସୁନ୍ଦରଗଡ ସାଂଗଠନିକ ଜିଲ୍ଲାର ମହିଳା ଓ ଯୁବକର୍ମୀ ରାଜରାସ୍ତାକୁ ଓହ୍ଲାଇବା ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ହତ୍ୟାକାଣ୍ଡରେ ସଂପୃକ୍ତ ଥିବା ସନ୍ଦେହ କରି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିବା ସହ ସଂପୃକ୍ତ ମନ୍ତ୍ରୀଙ୍କ ଇସ୍ତଫା ସହ ତାଙ୍କୁ ଫାଶୀଦଣ୍ଡରେ ଦଣ୍ଡିତ କରିବା ନେଇ ଏହି ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ସଂପୃକ୍ତ ମନ୍ତ୍ରୀଙ୍କୁ ବରଖାସ୍ତ ନ କଲେ ରାଜରାସ୍ତାରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ବିଜେପି ସୁନ୍ଦରଗଡ ସାଂଗଠନିକ ଜିଲ୍ଲାର ଯୁବ ସଭାପତି ଚେତାବନୀ ଦେଇଛନ୍ତି।
ଆଜି ଭାଜପା ଜିଲ୍ଲା ଯୁବ ମୋର୍ଚ୍ଚା ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ତରଫରୁ କଳାହାଣ୍ଡିରେ ଆମର ମମିତା ମେହେର ଶିକ୍ଷୟିତ୍ରୀଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କଲେ, ବିଜେଡି ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଥିବା ସନ୍ଦେହରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ନବୀନ ସରକାରକୁ ତାଙ୍କର ମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଯେହେତୁ ସେ ଗୃହ ବିଭାଗ ଦାୟିତ୍ୱରେ, ତାଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ କିମ୍ବା ଗୃହ ନବୀନ ପଟ୍ଟନାୟକ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରନ୍ତୁ। ଆମର ଦାବି, ମମିତା ମେହେର ହତ୍ୟାକାଣ୍ଡରେ ଜଣେ ମାତ୍ର ସାହୁ ବାବୁ ଯିଏ ସେ ଇନଭଲ୍ଭ ନାହାନ୍ତି, ତାଙ୍କ ସାଙ୍ଗେ ଅନ୍ୟାନ୍ୟ ବହୁତ ଜଣ ଆସାମୀ ରାଜ୍ୟ ବିଜେଡ଼ି ଦଳର କର୍ମୀ ଇନଭଲ୍ଭ ଅଛନ୍ତି। ତାଙ୍କୁ ଉଚିତ ଇନକ୍ୱାରି କରାଯାଇକି ପୋଲିସ ତାଙ୍କୁ ଧରୁ ଏବଂ ନ୍ୟାଯ୍ୟ ଦାବି ଆମର ଯଦି ସରକାର ନ ମାନିବେ, ତାହେଲେ ଆମେ ଯୁବ ମୋର୍ଚ୍ଚା ରାଜରାସ୍ତାରେ ଓହ୍ଲେଇବୁ, ଦରକାର ପଡ଼ିଲେ ଆଇନ ମାନି ଆନ୍ଦୋଳନ କରିବା ବାଧ୍ୟ ହେବୁ।
ଅପରପକ୍ଷେ ସୁନ୍ଦରଗଡ ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ ସ୍କୁଲ ମାଲିକ ଗୋବିନ୍ଦ ସାହୁ ସହ ଅନେକ ମନ୍ତ୍ରୀ ଏହି ହତ୍ୟାକାଣ୍ଡରେ ସଂପୃକ୍ତ ଥିବା କଥା କହିଛନ୍ତି। ଶିକ୍ଷୟିତ୍ରୀଙ୍କୁ ଏମାନେ ଉପଭୋଗ କରି ତାଙ୍କୁ ହତ୍ୟା କରି ପୋତି ଦେଇଥିବା କଥା କହିଛନ୍ତି ସେ। ଏହି ହତ୍ୟାକାଣ୍ଡର ବିଧିବଦ୍ଧ ତଦନ୍ତ କରି ଅଭିଯୁକ୍ତ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଫାଶୀଦଣ୍ଡ ଓ ଅନ୍ୟାନ୍ୟ ସଂପୃକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବା ନେଇ ଦାବି କରିଛନ୍ତି। ଏହି ଅବସରରେ ସେମାନେ ବିଭିନ୍ନ ସ୍ଲୋଗାନ ଦେବା ସହ ସହର ପରିକ୍ରମା କରି ନବୀନ ସରକାରଙ୍କ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ସନ୍ଦେହ କରି ଆକ୍ଷେପ କରିଛନ୍ତି। ଆନ୍ଦୋଳନକାରୀମାନେ ଆଜି ସୁନ୍ଦରଗଡ ଡିଆରଡିଏ ଛକରୁ ଏକ ବିକ୍ଷୋଭ ରାଲି କରି ଏନ୍କେକେ ଛକ ପର୍ଯ୍ୟନ୍ତ ଯାଇ ପୁଣି ଡିଆରଡିଏ ଛକରେ ରୁଣ୍ଡ ହୋଇ କୁଶପୁତ୍ତଳିକାଗୁଡ଼ିକ ଦାହ କରିଥିଲେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।